ହ୍ୟାଲୋ, ମା କାଳୀପୂଜାଙ୍କ ଆଜି ହେଉଛି ପଞ୍ଚମ ଦିନ ଆଉ ଯାତ୍ରା ଦେଖି ଆସିଛି। ତ ଆଜି ଜ୍ୱର ଟିକେ ଛାଡ଼ି ତ ଭଲ ବି ଟିକେ ଟିକେ ଲାଗିଲାନି। ତ ଲାଇଟ୍ ଟିକେ ହଁ ଆସୁ ହଁ, ତ ମୁଁ କହିଲି ଭଲ ଟିକେ ଲାଗିଲାନି, ତ ସେଇଟା ପାଇଁ ଆଜି ଟିକେ ମାନେ ଟିକେ ଖୁସି ଲାଗୁଛି। ତ ସେଇଟା ପାଇଁ ଆଜି ପୁଣି ଯିବା ତ ଯାତ୍ରା ଦେଖି। ତ ପଛପଟ ରାସ୍ତାରୁ ପୁଣି ଆମେ ଯିବା। ହଉ, ତ ଚାଲ ଏଇ ପଛପଟ ରାସ୍ତାରୁ ହିଁ ଯିବା। ତ ଏଇଖୁଣି ହଉ, ତ ଯାତ୍ରାକୁ ଏବେ ଯିବା ପଛପଟ ରାସ୍ତାରୁ। ତ ଏଇଖୁଣି ଫାଷ୍ଟ ଆମେ ଯିବା ପଛପଟୁ ଆଗ ଯିବା ଡ୍ରାଗନ୍ ଦୋଳି, ମାନେ ଦୋଳି ଆଡ଼େ ହିଁ ଯିବା। ଡ୍ରାଗନ୍ ଦୋଳି ଭୁଲ କରିଦେଲି, ଦେଖିଥିଲି। ତ ଫାଷ୍ଟ ଦୋଳି ଆଡ଼େ ଯିବା, ସିଆଡ଼େ ଆଗ ଦେଖିବା। ଟାଇମ୍ ବି ପୁଣି ନଥିଲା, ତ ମୁଁ ଜଲ୍ଦି ଆଇଥିଲି ଆଜି ଟିକେ ଜଲ୍ଦି ଯାତ୍ରା ଦେଖିଲି ସାଙ୍ଗେ ସାଙ୍ଗେ ପୁଣି ଜଲ୍ଦି ନାଚ ଟିକେ ଦେଖିବା। ତ ସେଇଟା ପାଇଁ ମୁଁ ଆଗ ପୁରା ଜଲ୍ଦି ଜଲ୍ଦି ଆଗ ଏଇ ପଟିକି ଆଇଲି ଯା ଦୋଳି ପଟିକି। ତ କାହିଁକିନା ହେ କଟିକି ଯିବା ପାଇଁ ଏତେ ଜାଗାରୁ ମନ ହେଲାନି, ତ ସେଥିପାଇଁ କହିଲେ ଆଗ ଦୋଳି ପଟେ ବୁଲି ଦେଇକି ଆସୁ। ତାପରେ ଏଠି ପଇସା ଖେଳ, ତ ସେଇଟା ଦେଖିଲି। ତାପରେ ସେଠୁ ମୁଁ ଦର୍ଶନ କରିଗଲି, ଖେଳ ଦେଖିଲି। ତାପରେ ଦର୍ଶନ କରି କରି ଗଲି ଟିକେ। ତାପରେ ଦର୍ଶନ କରି ଆଇଲି। ମୁଁ ଏକେ ହିଁ ଆଇଥିଲି, ଆଉ ଏଇଟା କେହି ନାହିଁ, ଖାଲି ଯାହା ଏକେ ତ ମୁଇଁ ଯାହା ବୁଲି ଆଇଥିଲି। ତ ତାପରେ ଏଇଟା ଦର୍ଶନ କଲା ପରେ ତାପରେ ମୁଁ ଯେତେ ବି ଦୋକାନ ବଜାର ଯେତେ ଗଳି ହେବ ସବୁ ବୁଲିଲି, କାହିଁକିନା ମୁଇଁ ଭଲସେ ବୁଲି ନଥିଲି ଜ୍ୱର ଯୋଗୁଁ, ଆଉ କ'ଣ କରିବା। ତ ସେଇଟା ପାଇଁ ମୁଁ ଏଇଠି ପୁରା ଯେତେ ବି ଗଳି ହେବ ସବୁ ବୁଲିଲି। ଆଉ ତ ପୁରା ସବୁବେଳେ ଫୁଲ୍ ଫୁଲ୍। ଯାତ୍ରା ସରିନଥିଲା ହେଲା, ଯାତ୍ରା ସରିନଥିଲା, ଖାଲି ଆଜି ଯାହା ନାଚର ଆଜି ଲାଷ୍ଟ ଡେଟ୍ ଥିଲା। ତ ସେଇଟା ତ ଯାତ୍ରା ସରିନଥିଲା, ହେଲେ ବି ଆହୁରି ଦିନେ ଥିଲା ଯାତ୍ରା। ତ ଏଇଟା ଯେଉଁ ଟାଇମ୍ ଛାଡ଼ିବି, ଏଇ ଟାଇମ୍ ଭିଡ଼ିଓଟା ବି କରି ହେଉନି, ପୁରା ହାତ ଲମ୍ବା କରିକି, କାହିଁକିନା ଲୋକ ତ ମୋବାଇଲ କୁଟି ହେଇଯିବ। ଆଉ ତ ତାପରେ ଏଇଟା ମୁଇଁ ମାନେ କରୁଛି ସବୁ। ତ କ'ଣ ଯାତ୍ରା ତ ଯାହା ଯେତିକି ଯେତିକି ବୁଲି ବୁଲା ବୁଲିଲି। ତାପରେ ଯାହା କିଣିବାର ଗୋଟେ ଥିଲା ସିବିଆର୍ର ଚଷମାଟେ ହେଲା, ଏଇଟା ସିବିଆର୍ ପାଇଁ। ତ ଏଇଟା ଏଇ ଚଷମାଟା ଟିକେ ଏଇଟା ଆଗ ଚଷମାଟା ମୋର ଡ୍ୟାମେଜ୍ ହେଇଯାଇଛି, ତ ପୁରା ସେମ୍ ଚଷମା ମୁଇଁ ଆଉ ଗୋଟେ କିଣିଲି, କାହିଁକିନା ଅଲଗା ଆଉ ମୋତେ ଆଉ ଇଚ୍ଛା ହେଲାନି। ମୋତେ ସେଇଥିପାଇଁ ମୋତେ ପୁରା ଏକା କିଣିବା ପାଇଁ ଇଚ୍ଛା ହେଲା। ତ ସେଥିପାଇଁ ମୁଁ ଏକାଟେ ପୁରା କିଣିଲି, ପୁରା ଏମିତି ଭଲ ଲାଗିବ, ପୁରା ନର୍ମାଲ୍ ମାନେ ଲାଗିବ ସିବିଆର୍ ଭଳିଆ। ତ ସେଇଟା ପାଇଁ ପୁରା ସେମ୍ ଚଷମାଟେ କିଣିଲି। ପୁଣି ଦେଖିଲି ତ ଏଇଟା ଏଇଠି କିଛି ଦେଖିଦିଅ, ଆଉ ରିଙ୍ଗଟା ବି ଆଡ଼୍ କରିବା ନୂଆ। ତ ଏଇଟା ତାପରେ ଏଇଟା ସାଙ୍ଗମାନେ ବି ଆସି ସାରିଲେନି, ଆଉ ତୋ ସାଙ୍ଗ ଅଛି ପାଖରେ, ମୁଁ ଟିକେ ଦେଖୁଛି ମୁଦିଟା କେମିତି ଲାଗୁଛି ହାତରେ। ତ ଏଇଟା ବି ନୂଆ ଫ୍ୟାସନ୍ ଆମେ ଆଡ଼୍ କରିବା, କଲେଜର କରିବା ନା ଆଉ କୋଉଟା, ହଁ ମୁଁ କହିବି ଆକୁ, ମୁଁ ଆଗ ଯଦି କଲେ ମୁଁ କହିବି। ତାପରେ ଏଇଟା ମୁଁ ସାଙ୍ଗେ ସାଙ୍ଗେ ତାପରେ ଆସିଲି ଭାରି ଜଲ୍ଦି ଜଲ୍ଦି ଘରକୁ। ତାପରେ ଘରୁ ଯାଇକି ଖାଇଲି, ପୁଣି ଚାଲ ଅପେରା ଦେଖି। ତ ଆଜି ମୁଁ ଯେମିତି କହିଥିଲି ଯେ ଆଜି ଫାଷ୍ଟରେ ନିହାତି ବଇବା, ତ ଆଜି ଯାତ୍ରାର ଲାଷ୍ଟ ଦିନ ଆଜି ହେଲା ଯାତ୍ରା, ମାନେ ଆଜି ଲାଷ୍ଟ ଏଇଟା ଅପେରା ହେଉଛି, ନାଚ ବି ହେଉଛି। ତ ସେଇଟା ଆଜି ମୁଁ ଲାଷ୍ଟ, ତ ଆଜି ଫାଷ୍ଟରେ ବଇଯାଇଛି ପୁରା ଆଗରୁ ଯାଇକିରି, ପୁରା ମାନେ ତା ଆଗରୁ ପୁରା ଯାଇଛି ଭାରି। ତ ଯାତ୍ରା ବି ସେଇଟା ଦେଖି, ମୁଁ ତ ଦେଖି ସାରି ଯାତ୍ରା, ଆଉ ତ ଖାଲି ଅପେରା ମୋ ନାଚ ଯୋଉଟା କହୁଛି ସେଇଟା ହିଁ ଜଲ୍ଦି ଜଲ୍ଦି ଦେଖି ଆଜି। ତ ଏଇଟା ମୁଇଁ ଟିକେ ଏବେ ଗୀତ ଟିକେ ଶୁଣୁଛି, ଦେଖିବା କେମିତି ହେଉଛି ଗୀତ। ପୁଣି ମୁଁ ଗୀତଟା ଯାହାର ଶୁଣୁଥିଲି, ତ ସେଇଟା ହେଉଛି ଯେଉଁ ସିଙ୍ଗର ନିତିନ କୁମାର, ଯିଏକି ଇଏ ୟାକ ଗୀତଟା ଯୋଗୁଁ ବୋଲି ଏଇ ସଙ୍ଗରେ ମାନେ ଏଇ ଅପେରାର ୟାକ ଗୀତ ଇଏ ଗାଉଛନ୍ତି ବୋଲି ଟିକେ ଭଲ ଲାଗୁଛି। ନହେଲେ ୟାକ ଛଡ଼ା ଅଲଗା ମାନେ କେହି ନାହିଁ। ହଁ, ଜଣେ ଯେଉଁ ସିଙ୍ଗର ଯିଏ ପ୍ରୀତି, ଖାଲି ତାଙ୍କ ଗୀତ, ମାନେ ଦୁଇ ଜଣଙ୍କ ଗୀତ ଯୋଗୁଁ ହିଁ ବୋଲେ ଟିକେ ଭଲ ଲାଗୁଛି ଅପେରାଟା। ନହେଲେ ନାଚ ତ ବି ହିନ୍ତି ମାନେ ବେଶୀ ହେଉନି, ଠିକ୍ ଠାକ୍ ହେଉଛି କହିଲେ ଚଳେ, କିନ୍ତୁ ମାନେ ଏମାନଙ୍କ ଗୀତ ଯୋଗୁଁ ହିଁ ଟିକେ ଭଲ ଲାଗୁଛି। ଆଉ ପିଲା ବି ନାଚୁଛନ୍ତି, ଆଉ ସତରେ ଗୀତଟା ମସ୍ତ ଲାଗୁଛି। ଆଉ ମୁଇଁ ଗୀତଟା ମାନେ ଶୁଣି ନଥିଲି ହେଲା ଆଗରୁ, ମୁଇଁ ଆଗରୁ ସତ କହୁଛି, ମୁଇଁ ଆଗରୁ ଯେଉଁ ଭିଡ଼ିଓଟା ଏତେ କରିଛି ସେଇଟା ମୁଇଁ ଗୋଟେ ଯାହା କରିଥିଲି ସେଇଟା ମୁଇଁ ଶୁଣି ନଥିଲି। କିନ୍ତୁ ହଉ, ଆଜି ମୁଁ ଟିକେ ଶୁଣଉଛି ଗୀତଟା କେମିତି ଲାଗୁଛି। ତ ହଉ, ତ ଏଖୁଣି ତାକୁ ଗୀତଟା ଟିକେ ହଉ ଲଗାଉ ଏଖୁଣି।
ହାତରେ ଦବୁ ରଜନୀ ଲୋ ରଜନୀ, ଜହ୍ନ ଆଣିବୁ ସେ ଜହ୍ନକୁ ମୋ ପ୍ରିୟା ହାତରେ ଦବୁ। ହାତେ ଜହ୍ନ ପାଇଲେ ସେ ହବ ଖୁସି। ସପନର ସୌଦାଗର, ସପନର ସୌଦାଗର। ଆଖି ସାଥେ ଆଖି ହେଲା ଏକାଠି, ପାରିଲିନି ଲେଉଟି ଲେଉଟି, ପାରିଲିନି ଆଉ ଲେଉଟି ଲେଉଟି। ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ, ଦେଖା ହେଲା ତୋର ମୋର ଯେଉଁଠି, ମନ ହଜିଗଲା ସେଇଠି ସେଇଠି, ମନ ହଜିଗଲା ସେଇଠି ସେଇଠି, ପାରିଲିନି ଆଉ ଲେଉଟି ଲେଉଟି।
କୁମାର କିଛି ଗୀତ। ତ ଏଇଟା ମୁଁ ଏକାଥରକେ ମିଶେଇକିରି 2-3 ଦିନର 3 ଦିନର ଏକାଥରକେ ମିଶେଇକିରି ଦେଇଦୁଆ ଦେଇଛି। ତ ହେଲା, ଏକାଥରେ ମିଶେଇକି ଦେଇଦେଲି, କହିଲେ ଏଇଟା ବି ଟିକେ ଦେଇଦେବ, କ୍ଷୀରା ପାଇଁ ରଖିଥିବା। ତାପରେ ଆଉ ଯେଉଁ ସିଙ୍ଗର ମୁଁ ଦେବା ପାଇଁ ଚାହୁଁଥିଲି ପ୍ରୀତିର, ହେଲେ ଛାଡ଼, ସେ ହିନ୍ଦୀ ଗୀତ ଥିଲେ ତ ସେଟା କପିରାଇଟ୍ ଲାଗିଯିବ ବୋଲି ସେଥିପାଇଁ ତ ସେଟା ମୁଁ ହିନ୍ଦୀ ଗୀତ ତାକୁ ସେଥିପାଇଁ ଦେଲିନି। ହେଲେ ସେଟା ସେ ଯେଉଁ ହିନ୍ଦୀ ଗୀତରେ ସେଟା ମୁଁ ଇନଷ୍ଟାଗ୍ରାମରେ ଛାଡ଼ିଦେବି, ଯଦି ଦେଖିବ ସେଇଟା ଇନଷ୍ଟାରେ ଦେଖିଦେବ। ତ ସେଟା ହେଲେ ଏଇଟା ମୋର ଆଜି CBR marketing ହେଇ ଚ୍ୟାନେଲରେ, ମାନେ I channel ଆଇଡ଼ିରେ, ତ ହେଇଟିରେ ମୁଇଁ ଛାଡ଼ିଛି। ତ କ'ଣ ଆଉ କରିବା, ତ ହେଇଟିରେ କାହିଁକିନା ହେତା ହେଇଗଲା, ତ କାହିଁକିନା କପିରାଇଟ୍ ଆଇଲେ ପୁଣି କାଟିବାକୁ ପଡ଼ିବ, ତ ସେଇଟା ପାଇଁ ବେକାର ହେଇଯିବ। ତ ସେଇଟା ପାଇଁ ତ ଏଇଟା ଏମିତି କିଛି ଥିଲା ଗୀତ ଯେଉଁଟାକି ମୁଇଁ ପକେଇଲି, ଯାହା ଟିକେ ଗୀତ ଶୁଣିଲେ। ତାପରେ ଏଠି ଦେଖି ଗୋଟେ ପିଲା ଆଜି ନାଚି, ମାନେ ପିଲା ନାଚୁଛି ଆଗରେ, ତ ସେଥିପାଇଁ ଆଉ ମାନେ ମୁଁ ବେଶୀ ଯେଉଁ କହିଥିଲି ଯେ ଭିଡ଼ିଓ କରିବି, ତ ହେଲେ କରିପାରିଲିନି, କାହିଁକିନା ପୋଲିସ ବି ଆଉଛି, ହେତା ହେଉଛି, ମାନେ ତ ସବୁ ଆଗରେ ଆଉଛି, ତ ମାନେ କିରା ଭିଡ଼ିଓ କରିବୁ? ଯେତିକି ହେଲା ତଥାପି ଠିଆ ହେଇକିରି ବି ଯେତେବେଳେ ଠିଆ ହେବାର ଥିଲା ସେଇ ଟାଇମ୍ ଠିଆ ହେଇକି ଟିକେ କରିଦେଲି। ଯେଉଁ ଟାଇମ୍ ବଇକିରି ଟିକେ ଠିକ୍ ମାନେ କରିବାର ଥିଲା, ତ ଏଇଟା ବଇକିରି ଟିକେ କରିଦେଲି। ଆଉ ତ ମାନେ ତ ହେତା ହେଉଛି ଏତେ। ତାପରେ ଯାହା ତ ଯେତିକି ସିଙ୍ଗର ଫିଙ୍ଗର କରିକି ସେଟା କରିବାର ଥିଲା। ଆଉ ତ ପିଲା ନାଚୁଛନ୍ତି, ଆଉ କିରା କରିବ? ଏଇଟା ତ ଏଇଠି ମୁଁ ଦେଖେଇ ଯେ କେମିତି ପିଲା ନାଚୁଛନ୍ତି। ତ ତା ଭିତରେ ଏଇଠି ଏମିତି ଆସିକିରି ମାନେ କଲା ଠିକ, ତ ଏମିତି ଭଳିଆ ଯାହା ହୁଏ। ତ ତାପରେ ଏକାଥରେ ମୁଁ କହିଦେବା ଯେ ଯେଉଁ ହଁ ସେଇଟା ଆଉ ଗୋଟେ କଥା ଯେ କହିଦେବା ଯେ ଆଜି ଆଉ କ'ଣ କ'ଣ ସବୁ ହେଲା, ମାନେ ଗୀତ ନାଚ। ତ ଗୀତ ହେଲା ଟିକେ 5ଟା ହେଲା ଗୀତ, ମାନେ ହଁ ଯେଉଁଟା ଫୁଲ୍ ଫୁଲ୍ ଗୀତ ଗାଇଲେ ହେଟା ହେଲା 5ଟା, ମାନେ ଖାଲି ଗୀତ 5ଟା ହେଲା ମାନେ ଗାଇଲେ ଯେଉଁଟା। ତାପରେ ରିମିକ୍ସରେ ହେଲା 3ଟା ଗୀତ, ଯେଉଁଟା ରିମିକ୍ସ ହେଇକିରି 3ଟା ଗୀତ ହେଲା। ଯେଉଁ ଗୋଟେ ଗୋଟେ ଯୁଡ଼େ ତ ହେଲା ମାନେ ହେତା ମଝିରେ ମଝିରେ, ଆଉ ଗୋଟିଏ ଗୀତ ହେଟା ଲାଷ୍ଟକୁ ସେଇ ଯେଉଁ ପ୍ରୀତି କୁମାରକୁ ଆଉ ନୀତିନ ମିଶିକିରି ଯେଉଁଟା ଗାଇଲେ। ତ ତାପରେ ସାଙ୍ଗେ ସାଙ୍ଗେ ମାନେ ଏକାଥରକେ ବନ୍ଦ ହେଇଗଲା ହିଁ, ମାନେ ଅପେରା ବନ୍ଦ, ମାନେ ନାଚ ହିଁ ବନ୍ଦ ହେଇଗଲା। ତାପରେ ଆଉ ନାଚ ଆଜି ମାତ୍ର ହେଇଛି, ଡ୍ୟାନ୍ସ ହେଇଛି ମାତ୍ର 3ଟା। ଆଜି ଲାଷ୍ଟ ଦିନରେ 3ଟା ହେଇଗଲା, ମାନେ ଆଜି ବେକାର। ଆଉ ଅଲଗା ଦିନ 4ଟା 5ଟା ଯାକ ତ ଯାଇଛି ଭାରି ବୋଧେ, ହେଲେ ବେଶୀ ନାହିଁ, 4ଟା ତ ମୁଇଁ ଦେଖିଛି ହାଏଷ୍ଟ। ଆଉ ତ ଆର ତ ଗୋଟେ ମୁଇଁ କାଉଣ୍ଟିଂ ସେ ଫାଷ୍ଟ ଦିନ କରିନଥିଲି, ତ ଏଇଟା ମୁଇଁ ଆଜି ପଛ ମାନେ ସେକେଣ୍ଡ ଦିନଠୁ ମନେ ପଡ଼ିଲା, କହିଲି ନାହିଁ ଏଇଟା ବି ଟିକେ କହିଦେଉ। ତାପରେ ସେଇଟା ନାଚ ଡ୍ୟାନ୍ସ ତ 3ଟା ହେଇଛି ଯାହା। ଆଉ ତ ଏଇଠି ଲୋକ ତ ଆଗରେ ଯାଉଛି ଯାଉଛି। ଆଉ ତ ମୁଇଁ ଯେତିକି ଯାହା କରିଛି ଏଇଟା ତ ଏଇଟା ବାସ୍ ଚାଲିଛି ଆଗରୁ, କ'ଣ ଆଉ ମୁଁ କହିବି? ଆଉ ତ ସେଇଟା ତ ଯେତିକି ହେବ ଚାଲିଛି। ପିଲା ତ ଆଗରେ ତଥାପି ଆଗରେ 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 ହେଉଛନ୍ତି, ତ ହେଲେ ବି ମୁଁ ତଥାପି ଲାଗି ପଡ଼େ ମାନେ କରିଛି। ତ ସେଇଟା ଯେତିକି ହେଲା ହେଲା। ଆଉ ହଁ, ଆଉ ଗୋଟେ କଥା, ପିଲା ବି ଆଉ ଗୋଟେ କହୁଥିଲେ ଯେ ଏଇ ଯେଉଁ ନନ୍ଦୀରେ ଯେଉଁ ନାଚ ନୁଚା ହେଲା, ସେମାନେ ଏତେ ବାଗଉନାହାନ୍ତି, ଅଧିକା ହେଇନି। ହଁ, ଅଧିକା ତ ହେଇନି, ସେଇଟା ତ ଠିକ୍ କଥା, ଅଧିକା ବି କାହିଁକିନା ହେଇନି, କମ୍ କମ୍ ହେଇଛି। ଆଉ ତ ଯେତିକି ହେଇଛି ତ ବାସ୍ କମ୍ ହେଇଛି, ଆଉ କିରା କରିବା? ଆଉ ତ ମାନେ ଯେଉଁ ନାଚ ଯେଉଁଟା ଆଉ ଯେଉଁ କହିଥିଲି ନାଚ ଭଲ ଭଲ ଟିକେ ଫ୍ଲାୱାର ଦେଖିବା, ତ ହଁ ହେଇ ବିଷୟରେ ବି ଚାଲ ଟିକେ କଥା ହେଇ ପଡ଼ିବା। ତ ହଁ, ହେଇଟା ହେଲା ଠିକ୍ କଥା। ଏଇ ବ୍ୟାକଗ୍ରାଉଣ୍ଡରେ ତୁମେ ଯେଉଁ ଫ୍ଲାୱାର ଦେଖିବ ଆଉ ମେନ୍ରେ ଯେଉଁ ଫ୍ଲାୱାର ଦେଖିବ, ବହୁତ ଡିଫରେଣ୍ଟ, ମାନେ ବହୁତ ଡିଫରେଣ୍ଟ, ମାନେ ବହୁତ, ମାନେ ଆମକୁ ମାନେ ଏତେ ବହୁତ ଯେ ହେଟା ଛାଡ଼ କହିହେବନି। ମାନେ ବ୍ୟାକଗ୍ରାଉଣ୍ଡ ମାନେ ଆଗରେ ଯେତେ ଆଗର ଯେତେ ଫ୍ଲାୱାର ସେ ନା ବେକାର, ମାନେ ବୋଧେ ବ୍ୟାକ୍ ଯେତେ ବ୍ୟାକଗ୍ରାଉଣ୍ଡ ସେ ମାନେ ଥିଲେ ଭଲ ହେଲେ କିରା ବୋଲେ ତାଙ୍କର ଯେଉଁ ଟାଇମ୍ ନାଚଟା ଥିଲା, ମାନେ ଯେ ବ୍ୟାକ୍ରେ ଯିଏ ଥିଲେ ତାଙ୍କର ଯେଉଁ ଟାଇମ୍ ଭଲ ନାଚ ଥିଲା, ସେଇ ଟାଇମ୍ ମାନେ ବେକାର ହେଲା। ସେଇ ଟାଇମ୍ ଯେଉଁ ମୁଁ କହିଲି ଗୋଟେ ନାଚ ତ ହେମିତିରେ ଗୋଟେ ନାଚ ଯେଉଁଟା ହେଲା, ଯେଉଁଟା କହିଲି ଫିରାନ ଚୁକବାରେ, ହେଇଟା ମାନେ ମନେ ପଡ଼ୁନି ଠିକ୍ ସେ। ହେଇଟା ନାଚଟା ପୁରା ବେକାର ହେଇଗଲା, ମାନେ କିଛି କରିହେଲା, ମାନେ ସେଥିରେ କିଛି ହିଁ କରିବା। ମୁଁ ତଳେ ବଇକିରି ଦେଖିଲି କାଳେ ପଛପଟେ କିରା ଉଠି ପଡ଼ିଲେ ଯଦି କାଳେ କିରା କହିବେ ବୋଲି, ତ ଏଇଟା ପାଇଁ ମୁଁ ସେଇଟା ଉଠିକିରି କହିପାରିନି। ଫାଷ୍ଟରୁ ସେକେଣ୍ଡ ମୁଇଁ ଠିଆ ହେଇକିରି ଭିଡ଼ିଓ କରିଥିଲି, ଏଇଟା ଦେଖିଥିବ ତ, ସେଇଟା ସେକେଣ୍ଡ କରିଥିଲି। ଆଉ ହଁ, ଏଇଟା ହେଉଛି ଠିକ୍ କଥା, ଯେଉଁ ଏଇ ଯେଉଁ ବ୍ୟାକଗ୍ରାଉଣ୍ଡ ଯେଉଁ ଫ୍ଲାୱାର ଆଉ ମଝିରେ ଯିଏ ଫ୍ଲାୱାର ଯିଏ ସେ ତାକୁଠୁ ସେ ଟିକେ ମାନେ ଟିକେ ହେତା କମ୍ ଲୋ ଗ୍ରେଡ଼୍, କିନ୍ତୁ ଯେ ସାଇଡ଼୍ ଯିଏ ଡ୍ୟାନ୍ସର ସେ ଟିକେ ହାଇ ବାଲା, ସେ ମେନ୍ ନାଚିଥିଲେ ଆଉ ଟିକେ ବଢ଼ିଆ ହେଇଥାନ୍ତା। ତ ହେଇଟା ହିଁ ପ୍ରାୟ ପିଲା ଦେଖୁଛନ୍ତି, ତ ସେଇଟା କହିବାର ଥିଲା, ତ ସେଇଟା ମୁଁ ଗୋଟେ ବାସ୍ କହିଦେଲି। ଆଉ କ'ଣ କହିବାର ଥିଲା ଏଇଟା ତ ଏଇଟା ମୁଇଁ ମାନେ ତ ଏଇଟା ଯାହା ଯେତିକି ତ ନାଚ ଯାହା ତିକି। ଆଉ ହଁ, ଆଉ ତ ନାଚର ଯାହା ପକେଇ ପାରିବିନି କ'ଣ ବ୍ୟାକଗ୍ରାଉଣ୍ଡରେ ଯେଉଁ ଗୀତ ଚାଲୁଛି ସେଇଟା ତ ଗୋଟେ ହିନ୍ଦୀ ଗୀତ ଚାଲୁଛି, ସେଇଟା ପକେଇ ଓଡ଼ିଆ ହେଲେ ବି ତ ପକେଇ ହେଇଥାନି। ତ ହଁ, ବ୍ୟାକଗ୍ରାଉଣ୍ଡ ଯେଉଁ ହିନ୍ଦୀ ଗୀତ ଚାଲୁଛି ତା ପାଇଁ ତ ମ୍ୟୁଟ୍ କରିନି ମୁଁ, ଯାହା ବାସ୍ କହିବାର ହିଁ ଅଛି, ଆଉ ଅଲଗା କିଛି ତ ମାନେ କରିହେବନି। ତ ଏଇଟା ବାସ୍ ତ କ'ଣ ହେଲା ଆଜି ନାଚ ହେଇ ଏଇଟା ହେଲା, ଏଇଟା ହିଁ ଥିଲା। ଏଇ ଯେଉଁ ନାଚଟା ଏଇଟା ଲାଷ୍ଟରେ ହେଉଛି, ୟା ପରେ ହିଁ ତୁନତାନିକିରି ଗୀତ ହେବ, ତାପରେ ଘରକୁ ଚାଲ। ତ ଏଇଟା ବି ନାଚ ନୁଚା ଦେଖି ସାରିଲି, ତ ଦେଖି ଦୁଖାଇରେ ତ ପୁଣି ଆମେ ବାହାରକୁ ଆସିସାରିଛି। ତ ବାହାରକୁ ଆଇକିରି ଟିକେ ତାପରେ ଅପେରା ଫପେରା ଟିକେ ହାଲକା ଟିକେ ଦେଖିଦେଇକିରି ତ ତାପରେ ଯିବ କ'ଣ ଖାଇବା ପିଇବା ପାଇଁ ବି ଦେଖିବା। ଆଉ ଜ୍ୱର ବି ଟିକେ ତ ଛାଡ଼ିଥିଲା, ହେଲେ ବି କିଛି ଅଲଗା ତ ଖାଇହେବନି, କାହିଁକିନା ଯଦି ପୁଣି ନୋଟେଇ ଦେବ ତ ବେକାର ହେଇଯିବ, ଦେହ ଖରାପ ହେଇଯିବ। ତ ଲାଷ୍ଟରେ ଆଜି ତଥାପି ଆଜି ସାହସ କରିବି ଚାହାକୁ ବିସ୍କୁଟ ଟିକେ ଗରମ ଗରମ, କାହିଁକିନା ପାମ୍ପଡ଼ ଆଉ ବେଶୀ ଛାଣୁନଥିଲା ଆଜି, ତ ସେଥିପାଇଁ ଚାହାକୁ ଗରମ ଖାଇନି ଘରକୁ ଆସ।